Good evening to all. ସମ୍ପର୍ଣ୍ଣାର ଏହି ଷ୍ଟକ୍ ମାର୍କେଟ ସମାଚାର ଚ୍ୟାନେଲକୁ ଆପଣମାନଙ୍କୁ ବିନମ୍ର ସହିତ ସ୍ୱାଗତ ଜଣାଉଛି। ଯଦି ଏହି ଚ୍ୟାନେଲର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ଦେଖିପାରନ୍ତି, କାରଣ ଆସୁଥିବା ଭିଡ଼ିଓମାନଙ୍କର ଟପିକ୍ ସହିତ ପୂର୍ବ ଭିଡ଼ିଓମାନଙ୍କର କିଛିଟା ଲିଙ୍କ ଥାଏ, ଯାହାକି ଆପଣମାନଙ୍କୁ ବୁଝିବା ପାଇଁ ଆହୁରି ସରଳ ସହଜ ହୋଇପାରିବ। ଓକେ, ଏବେ ଚାଲନ୍ତୁ କିଛି ପଢ଼ିବା, ଶିଖିବା, ଆଗକୁ ବଢ଼ିବା ଏବଂ ଦେଶର ଉନ୍ନତିରେ ଯୋଗଦାନ ଦେବା। ପୂର୍ବ ଭିଡ଼ିଓମାନଙ୍କରେ ଭାରତର ଅର୍ଥନୀତିର ଅଭିବୃଦ୍ଧିର ସମ୍ଭାବନା, କାରଣ ବିଷୟରେ ଆଲୋଚନା କରୁଥିଲେ। ଏବେ ଚାଲନ୍ତୁ ଆଉ କିଛି ସମ୍ଭାବନା ବିଷୟରେ ଜାଣିବା। ଭାରତରେ ଯେତେବେଳେ ଏକ ସ୍ଥିର ସରକାର ଗଢ଼ା ହେଉଛି, ସେହି ସରକାର ଆଗାମୀ 10ରୁ 15 ବର୍ଷ ପାଇଁ ଯୋଜନାମାନ ବି କରୁଛନ୍ତି। ଆଜି ଇଣ୍ଡିଆରେ 70,000ରୁ ଉର୍ଦ୍ଧ୍ୱ ଷ୍ଟାର୍ଟଅପ୍ କମ୍ପାନୀ ଏବଂ ସେଥିମଧ୍ୟରୁ ପାଖାପାଖି 80ରୁ ଉର୍ଦ୍ଧ୍ୱ ୟୁନିକର୍ଣ୍ଣସ୍ କମ୍ପାନୀମାନ ଅଛନ୍ତି। ଯେତେବେଳେ ଏକ ନୂଆ ଆଇଡ଼ିଆକୁ ଆଧାର କରି ଅଳ୍ପ ପୁଞ୍ଜିରେ ବିଜନେସ୍ ଆରମ୍ଭ କରାଯାଏ, ତାହାକୁ ସାଧାରଣତଃ ଷ୍ଟାର୍ଟଅପ୍ କମ୍ପାନୀ ବୋଲି କହିଥାଉ। ଏବଂ ଯେତେବେଳେ ଏହି ଷ୍ଟାର୍ଟଅପ୍ କମ୍ପାନୀ ବଡ଼ ହୋଇ ମାର୍କେଟ ଭ୍ୟାଲ୍ୟୁ $1 ବିଲିୟନକୁ ପହଞ୍ଚିଯାଏ, ତାହାକୁ ଆମେ ୟୁନିକର୍ଣ୍ଣସ୍ ବୋଲି କହିଥାଉ। 1 ବିଲିୟନ କହିଲେ 100 କୋଟି ଏବଂ $1 ବର୍ତ୍ତମାନ ଇଣ୍ଡିଆ ମାର୍କେଟ ଭ୍ୟାଲ୍ୟୁରେ 80ରୁ 81 ଟଙ୍କା ମଧ୍ୟରେ ଚାଲିଛି। ତାହେଲେ ଚିନ୍ତା କରନ୍ତୁ, ସେହି ୟୁନିକର୍ଣ୍ଣ କମ୍ପାନିଜ୍ ମାନେ ଇଣ୍ଡିଆର ଇକୋନୋମିରେ କେତେ ପରିମାଣର ଭ୍ୟାଲ୍ୟୁ ଗ୍ରୋଥ୍ କରୁଥିବେ। କାଲିର ଭିଡ଼ିଓରେ ଆମେ ଇଣ୍ଡିଆର ବିଲିୟନିୟରଙ୍କ ବିଷୟରେ ଆଲୋଚନା କରୁଥିଲେ। ସେଥିମଧ୍ୟରୁ କିଛି ବିଲିୟନିୟର ଏହି ଷ୍ଟାର୍ଟଅପ୍ କମ୍ପାନୀରୁ ହିଁ ବାହାରିଛନ୍ତି। ଆଜିର ଇଣ୍ଡିଆର ମାର୍କେଟରେ ଯେତେବେଳେ ଛୋଟ ଛୋଟ ଉଦ୍ୟୋଗୀମାନେ ପ୍ରୋପ୍ରାଇଟରସିପ୍ ଫାର୍ମ ଗଢ଼ୁଛନ୍ତି, ସେମାନଙ୍କ ପାଖରେ ବି କିଛି ଯୁବକ ଯୁବତୀ ନିଯୁକ୍ତି ବା ଚାକିରି ପାଉଛନ୍ତି। 2016ରେ ଏହି ଷ୍ଟାର୍ଟଅପ୍ କମ୍ପାନୀର ସଂଖ୍ୟା 471 ଥିବାବେଳେ 2022ରେ ଏହି ସଂଖ୍ୟା 70,000ରୁ ଅଧିକ ହୋଇଥିଲା। ସବୁ ଷ୍ଟାର୍ଟଅପ୍ ସଫଳ ହେଉନଥିଲେ ମଧ୍ୟ କିଛି ପିଲାଙ୍କୁ ନିଯୁକ୍ତି ଦେଇ ସେମାନଙ୍କୁ ଏକ୍ସପିରିଏନ୍ସ କରେଇ ପାରୁଛନ୍ତି। ଆପଣମାନଙ୍କ ମଧ୍ୟରେ ପ୍ରଶ୍ନ ଆସୁଥିବ, ଗଭର୍ଣ୍ଣମେଣ୍ଟ ବି ହଜାର ହଜାର ଛୋଟ ବଡ଼ କମ୍ପାନୀମାନଙ୍କୁ ବନ୍ଦ କରୁଛି। ଆଜ୍ଞା ହଁ, ଯେଉଁ କମ୍ପାନୀମାନେ ନିୟମ କାନୁନ ଯଦି ନ ମାନି ବିଜନେସ୍ କରିବେ, ସେମାନଙ୍କ ଉପରେ ବି ଗଭର୍ଣ୍ଣମେଣ୍ଟର ନଜର ଅଛି ଏବଂ ସେଇଭଳି କମ୍ପାନୀମାନଙ୍କୁ ଗଭର୍ଣ୍ଣମେଣ୍ଟ ବନ୍ଦ କରୁଛି। ଯଦି ବା ଏହା ତୁରନ୍ତ ହୁଏ ନାହିଁ, ଏହା ପାଇଁ ବି ବହୁତ କିଛି ପ୍ରୋସେସ୍ ଅଛି, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଯଦି ଆମେ ଇଣ୍ଡିଆରେ ହେଉଥିବା UPI transaction ବିଷୟରେ ଆଲୋଚନା କରିବା, ତାହେଲେ ଆପଣମାନେ ଜାଣିଛନ୍ତି କି ଗୋଟିଏ ଦିନରେ UPI ମାଧ୍ୟମରେ 20 କୋଟିରୁ ଉର୍ଦ୍ଧ୍ୱ ଟ୍ରାଞ୍ଜାକ୍ସନ୍ ହେଉଛି। ଆଜ୍ଞା, ନମ୍ବର ଅଫ୍ ଟ୍ରାଞ୍ଜାକ୍ସନ୍ ବିଷୟରେ କହୁଛି। 20 କୋଟିରୁ ଉର୍ଦ୍ଧ୍ୱ ନମ୍ବର ଅଫ୍ ଟ୍ରାଞ୍ଜାକ୍ସନ୍ UPI ମାଧ୍ୟମରେ ହେଉଛି। ତାହାର ଭ୍ୟାଲୁ ବିଷୟରେ କହିନି। UPI ବା ଯାହାର ଫୁଲ୍ ଫର୍ମ ହେଉଛି ୟୁନିଫାଏଡ଼୍ ପେମେଣ୍ଟସ୍ ଇଣ୍ଟରଫେସ୍, ଯାହାକି ଡିଜିଟାଲ ଇଣ୍ଡିଆର ସବୁଠାରୁ ବଡ଼ ସଫଳତା ବୋଲି ମନେ କରାଯାଏ। ଆପଣମାନେ ଜାଣିଥିବେ, ସାଧାରଣ ଗୁପଚୁପ୍ ବିକାଳି ଠାରୁ ଆରମ୍ଭ କରି ବଡ଼ ବଡ଼ ସୁପର ମଲ୍ ମାନଙ୍କରେ ଗୋଟିଏ ଜାଗାରେ ଏକ QR code ଥାଏ। ଆମେ ଆମ ମୋବାଇଲରେ ଏହାକୁ ସ୍କାନ୍ କରି ତାପରେ ପିନ୍ ଦେଇ ପେମେଣ୍ଟ କରିଥାଉ। ଆପଣମାନେ ଯେଉଁ ଭୀମ୍, ଫୋନ୍ପେ, ଗୁଗୁଲ୍ ପେ ଆଦି ମାଧ୍ୟମରେ ପେମେଣ୍ଟ କରୁଛନ୍ତି, ତାହା ଏହି UPI ମାଧ୍ୟମରେ ହୁଏ, ଯାହାକି ଭାରତ ସରକାରଙ୍କର NPCI ବା National Payments Corporation of India ହେଉଛି ଏହାର ନିୟନ୍ତ୍ରକ ବା କଣ୍ଟ୍ରୋଲର। ଏହି NPCI ଦ୍ୱାରା ଆଟ୍ the moment ବା ତତ୍କ୍ଷଣାତ୍ ସେଟଲମେଣ୍ଟର ସେବା ମିଳିଥାଏ। ଆପଣମାନେ ଯେତେବେଳେ 5-10 ଟଙ୍କାର ଗୁପଚୁପ୍ ଖାଇ UPI payment କରୁଛନ୍ତି, ତାହା ସଙ୍ଗେ ସଙ୍ଗେ ସେହି ବିକାଳିର ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯାଉଛି। ଏବେ ତ ଟେକ୍ନୋଲୋଜି ଆହୁରି ଆଡ଼ଭାନ୍ସ ହୋଇଗଲାଣି ଯେ ସେହି ଗୁପଚୁପ୍ ବିକାଳିକୁ ବାରମ୍ବାର ଆମାଉଣ୍ଟ କ୍ରେଡ଼ିଟ୍ ହେଲା କି ନହେଲା ଚେକ୍ କରିବାକୁ ପଡ଼ିବନି। ଭଏସ୍ ମେସେଜ୍ ମାଧ୍ୟମରେ ପେମେଣ୍ଟ ଆସିଗଲାଣି ବୋଲି ବିକାଳି ଜାଣିପାରେ। ଆପଣ ଏପଟେ ମୋବାଇଲରୁ ପେମେଣ୍ଟ କଲେ, ସେପଟେ ତୁରନ୍ତ ସେହି ସମୟରେ ସେଇ ଦୋକାନୀର ଭଏସ୍ ମେସେଜର ମେସିନରେ ଏକ ଶବ୍ଦ ଆସିବ ଯେ ଏତିକି ଆମାଉଣ୍ଟ କ୍ରେଡ଼ିଟ୍ ହେଲା ବୋଲି। ଚିନ୍ତା କରନ୍ତୁ, କାମ କରିବା ପାଇଁ କେତେ ସବୁ ସୁବିଧାମାନ ଏବଂ ନୂଆ ନୂଆ ଟେକ୍ନୋଲୋଜି ବାହାରୁଛି। NPCIର ଏକ ରିପୋର୍ଟ ଅନୁସାରେ 2021 ଜୁଲାଇରେ UPIର number of transaction 3.24 billion ଥିବାବେଳେ ଏହା ବୃଦ୍ଧି ହୋଇ 2022 ଜୁଲାଇରେ ଏହା 6.28 ବିଲିୟନରେ ପହଞ୍ଚିଥିଲା। କେବଳ ଗୋଟିଏ ମାସରେ 6.28 billion number of transaction, ଯାହାକି ଦିନକୁ ପ୍ରାୟ 20 କୋଟିରୁ ଉର୍ଦ୍ଧ୍ୱ ଟ୍ରାଞ୍ଜାକ୍ସନ୍। ଯଦି ଏହାର ଭ୍ୟାଲୁ ବା ମୂଲ୍ୟ ଦେଖିବେ, ତାହେଲେ 10,62,000 କୋଟିରୁ ଉର୍ଦ୍ଧ୍ୱ, ଯାହାକି ଗୋଟିଏ ମାସର UPI ଟ୍ରାଞ୍ଜାକ୍ସନ୍ର ମୂଲ୍ୟ। ଆଉ ଏକ ରିପୋର୍ଟ ଅନୁସାରେ ସେପ୍ଟେମ୍ବର 2022ରେ ୟୁପିଆଇର number of transaction 6.72 billion ଥିଲା, ଯାହାର କି ମୂଲ୍ୟ ହେଉଛି ପ୍ରାୟ 11,16,000 କୋଟିରୁ ଉର୍ଦ୍ଧ୍ୱ। ଆଜ୍ଞା, 11,16,000 କୋଟିରୁ ଉର୍ଦ୍ଧ୍ୱ ଏଇ ସେପ୍ଟେମ୍ବର 2022ରେ ୟୁପିଆଇର ଟ୍ରାଞ୍ଜାକ୍ସନ୍ ହୋଇଥିଲା। 2020ରେ ଆମର ଏହି ଦେଶ ଭାରତ ୱାର୍ଲଡ଼ରେ ରିଅଲ୍ ଟାଇମ୍ UPI ପେମେଣ୍ଟରେ ବାର୍ଷିକ 25.50 ବିଲିୟନର ବା 25.50 ବିଲିୟନର ନମ୍ବର ଅଫ୍ ଟ୍ରାଞ୍ଜାକ୍ସନ୍ କରି ଚାଇନା ଏବଂ ୟୁଏସ୍କୁ ପଛରେ ପକାଇ ଇଣ୍ଡିଆ ସବୁଠାରୁ ଆଗରେ ଥିଲା। ଯେତେବେଳେ ଆମେ ମାର୍କେଟିଂ କରୁଛେ, କୌଣସି ଏକ ଦୋକାନରୁ 98 ଟଙ୍କା କିମ୍ବା 99 ଟଙ୍କାର କିଛି ଜିନିଷ ଆଣିଲେ, ଯଦି ଆମେ 100 ଟଙ୍କା ଦେବା, ତାହେଲେ ଦୋକାନୀ ଆମକୁ ଟଙ୍କାଟେ ବା 2 ଟଙ୍କା ଫେରାଇବା କଥା। କିନ୍ତୁ ଦୋକାନୀ ପାଖରେ ଯଦି ଖୁଚୁରା ନଥିବ, ସେ ଦୋକାନୀ କ'ଣ କରେ ନା ଆମକୁ ଚକୋଲେଟ୍ ଦିଅନ୍ତି। କିନ୍ତୁ ଆମେ ସେ ଚକୋଲେଟ୍ ଆଣିବା ପାଇଁ ଇଚ୍ଛା କରୁନାହିଁ, କିନ୍ତୁ ଦୋକାନୀ ପାଖରେ ଖୁଚୁରା ପଇସା ନଥିବାରୁ ଆମକୁ ଅସୁବିଧା ହୁଏ। ତ ସେଠି ଆମେ UPI payment ମାଧ୍ୟମରେ ଏକ୍ଜାକ୍ଟ 98 ଟଙ୍କା କିମ୍ବା 99 ଟଙ୍କା ପେମେଣ୍ଟ କରିଥାଉ। ଆମମାନଙ୍କ ମଧ୍ୟରୁ ବହୁତ ଲୋକ ଏବେ ମନି ପର୍ସ ନ ରଖିଲେ ବି ସେମାନଙ୍କର କାମ ହେଇପାରୁଛି। ଚିନ୍ତା କରନ୍ତୁ ଆଗାମୀ ପିଢ଼ିଙ୍କ କଥା, ଯେତେବେଳେ ଆଗାମୀ ପିଢ଼ି ମନି ପର୍ସ ବି ରଖିବା ପାଇଁ ଦରକାର ମଣିବେନି, କାରଣ ମନି ପର୍ସର କାମ ବା ଫୁଲ୍ ସର୍ଭିସ୍ ଟେକ୍ନୋଲୋଜି ଦେବାକୁ ଯାଉଛି। UPI payment ମାଧ୍ୟମରେ ଆଉ ସବୁ କ'ଣ ହୋଇପାରେ, ଟିକେ ଚିନ୍ତା କରନ୍ତୁ। ନଗଦ କ୍ୟାସ୍ କାରବାର କମ୍ ହେବା ପାଇଁ ଯାଉଛି। ଦେଶରେ ଛପାଯାଉଥିବା ବା ତିଆରି କରାଯାଉଥିବା ଟଙ୍କା ବା କଏନ୍ କମ୍ ହେବ। ଯେତେବେଳେ UPI transaction ସମସ୍ତେ କରିବେ, ତ ଯେଉଁ ଛପା ହେଉଛି ଟଙ୍କା ବା ତିଆରି କରାହେଉଛି କଏନ୍, ସେସବୁ ଧୀରେ ଧୀରେ କମ୍ ହେବ ଏବଂ ଆଗକୁ ଏମିତି ସମୟ ବି ଆସିପାରେ, ATM ମେସିନ୍ର ଆବଶ୍ୟକତା ନ ହେଇପାରେ। ଆଜିକା ସମୟରେ ଯଦି ଆମ ପାଖରେ ମନି ପର୍ସ, ATM ନଥାଏ, ତଥାପି ଆମେ ପେମେଣ୍ଟ କରିପାରୁଛେ, ଯଦି ଆମ ପାଖରେ ଏକ ସ୍ମାର୍ଟଫୋନ୍ ଥିବ। ଏଇ ସ୍ମାର୍ଟଫୋନ୍ ପ୍ରାୟ ପିଲାଙ୍କ ପାଖରେ ହିଁ ଆଜିକାଲି ଦେଖିବାକୁ ମିଳୁଛି। ଏହି ସ୍ମାର୍ଟଫୋନ୍ ମାଧ୍ୟମରେ ଆମେ ବିଭିନ୍ନ ଆପ୍ଲିକେସନ୍ ମାଧ୍ୟମରେ, ଯେପରି ଭୀମ୍, ଫୋନ୍ପେ, ଗୁଗୁଲ୍ ପେ ଆଦି ମାଧ୍ୟମରେ UPI payment କରିପାରୁଛେ ଏବଂ ତତ୍କ୍ଷଣାତ୍ ସେଇ ମୋମେଣ୍ଟରେ ଆଉ ଜଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇପାରୁଛି। ଏବେ ତ ବହୁତ ଗୁଡ଼ିଏ ସରକାରୀ ପେମେଣ୍ଟ ଆମେ ବିଭିନ୍ନ ଆପ୍ଲିକେସନ୍ ମାଧ୍ୟମରେ ମୋବାଇଲ ଫୋନରେ ପାଇପାରୁଛେ ଏବଂ ପେମେଣ୍ଟ ବି ଠିକ୍ ସମୟରେ କରିପାରୁଛେ। ଯେମିତି ଧରନ୍ତୁ ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍, ଗ୍ୟାସ୍ ବିଲ୍ ଆଦି ଆମେ ଇଲେକ୍ଟ୍ରି ଅଫିସ୍ ନଯାଇ ବି ମୋବାଇଲ ମାଧ୍ୟମରେ ପେମେଣ୍ଟ କରିପାରୁଛେ। ବହୁତ ଗୁଡ଼ିଏ ସରକାରୀ ଆପ୍ଲିକେସନ୍ ଫର୍ମ ଆମେ ଯେତେବେଳେ ଆପ୍ଲାଏ କରୁଛେ, ତ ବିଭିନ୍ନ ଆପ୍ସ ମାଧ୍ୟମରେ ବା UPI payment ମାଧ୍ୟମରେ ଆମେ ପେମେଣ୍ଟ କରିପାରୁଛେ। ଆପଣମାନଙ୍କ ମଧ୍ୟରେ କୋଶ୍ଚିନ୍ ଆସୁଥିବ କି ଏଇ UPI payment ମାଧ୍ୟମରେ ବହୁତ ଫ୍ରଡ଼୍ ବି ହେଉଛି। ଆଜ୍ଞା ହଁ, ଫ୍ରଡ଼୍ ବି ହେଉଛି। ତାହା ପାଇଁ କ'ଣ ଆମେମାନେ ଦାୟୀ ନୁହେଁ? ଯେତେବେଳେ କୌଣସି ଏକ ଲିଙ୍କରେ ମୋବାଇଲକୁ ଏକ ମେସେଜ୍ ଆସିବ କି ଏଇ ଲିଙ୍କକୁ ସ୍କାନ୍ କରନ୍ତୁ, ଏଇ QR କୋଡ଼୍କୁ ସ୍କାନ୍ କରନ୍ତୁ, ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ କି ପଇସା କିଛି ରିଟର୍ଣ୍ଣ ଆସିବ। ବିଭିନ୍ନ ଆପଣ ଆପ୍ସ ମାଧ୍ୟମରେ ମାର୍କେଟିଂ କରିଥିବେ, ସପୋଜ୍ କିଛି ପଇସା ଆପଣଙ୍କର ପେମେଣ୍ଟ ହେଇଯାଇଛି, କିନ୍ତୁ ସେ ପ୍ରଡ଼କ୍ଟ ପାଇଁ ଆପଣ ନେବା ପାଇଁ ଇଚ୍ଛା କରୁନାହାନ୍ତି, ରିଟର୍ଣ୍ଣ କରିବାକୁ ଚାହୁଁଛନ୍ତି। ତ ଏମିତି ବି ଗୋଟେ ଗୋଟେ ଫ୍ରଡ଼୍ କଲ୍ ଆସେ କି ଆପଣ ଯଦି ରିଟର୍ଣ୍ଣ, ଆପଣଙ୍କ ପଇସା ରିଟର୍ଣ୍ଣ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମେ ଗୋଟେ ଲିଙ୍କ ପଠାଉଛୁ, ସେ ଲିଙ୍କକୁ ଆପଣ ସ୍କାନ୍ କରନ୍ତୁ, ଆପଣଙ୍କ ପଇସା ରିଟର୍ଣ୍ଣ ଆସିଯିବ। ତ ଚିନ୍ତା କରନ୍ତୁ, ତ ଏମିତି ଯେତେବେଳେ କିଛି ଗୋଟେ QR code scan କରିବା ପାଇଁ ମେସେଜ୍ ଆସେ, ସେଥିରେ ଆମମାନଙ୍କୁ ସଚେତନ ହେବାକୁ ପଡ଼ିବ। ଆମେମାନେ ଯଦି ସଚେତନ ନ ହେବା, ଏ ବିଷୟରେ ଯଦି ନ ଜାଣିବା, ତାହେଲେ ଫ୍ରଡ଼ର ଶିକାର ହେଉଛେ। ତ ସେଥିପାଇଁ UPI ପେମେଣ୍ଟକୁ ଆମେ ଦୋଷ ଦେବାନି କି UPI payment ହେଲା ବୋଲି ଫ୍ରଡ଼୍ ହେଉଛି। ନାଇଁ, ସମସ୍ତଙ୍କର ତ ଫ୍ରଡ଼୍ ହେଉନି, ଯେଉଁମାନେ ସଚେତନ ନାହାନ୍ତି ସେଇମାନଙ୍କର ହିଁ ଫ୍ରଡ଼୍ ହେଉଛି। ଦେଖନ୍ତୁ, ଯେତେବେଳେ ସରକାର ଗୋଟିଏ ଜିନିଷ ବା ସିଷ୍ଟମ୍ ବାହାର କରିଛନ୍ତି ଜନକଲ୍ୟାଣ ପାଇଁ, ସମସ୍ତଙ୍କର କିପରି ମଙ୍ଗଳ ହେବ, ତ ସେଇଥିପାଇଁ ହିଁ ସ୍କିମ୍ ସବୁ କରାଯାଏ। ହଁ, ଯେଉଁ ବି ସବୁ ଫ୍ରଡ଼୍ ହେଉଛି, ସରକାର ବି ତାଙ୍କ ଲେବୁଲରେ ବି ଚେଷ୍ଟା କରୁଛନ୍ତି ଫ୍ରଡ଼୍ମାନଙ୍କୁ, ଯେଉଁମାନେ ଫ୍ରଡ଼୍ କରୁଛନ୍ତି ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ଆକ୍ସନ୍ ବି ନିଆଯାଉଛି। ତା ପାଇଁ ବି ନିୟମ କାନୁନକୁ ଆହୁରି ଷ୍ଟ୍ରଙ୍ଗ କରାଯାଉଛି। ସେଥିପାଇଁ ଆପଣ ଭୟଭୀତ ହୁଅନ୍ତୁନି, କେବଳ ସଚେତନ ରୁହନ୍ତୁ। ବିଭିନ୍ନ ଫ୍ରଡ଼୍ କିପରି ହେଉଛି ଆପଣ ଟିଭି, ନ୍ୟୁଜ୍ ଚ୍ୟାନେଲ୍, ନ୍ୟୁଜ୍ ପେପରରେ ପଢ଼ିପାରୁଥିବେ। ତ ଏସବୁ ପଢ଼ି ଜାଣି ସଚେତନ ହୁଅନ୍ତୁ। ଏହି UPI payment ଆଗାମୀ ସମୟରେ ଭାରତର ଅର୍ଥନୀତିର ଅଭିବୃଦ୍ଧିର ବହୁତ ବଡ଼ ସମ୍ଭାବନା ହେବା ପାଇଁ ଯାଉଛି। ଆପଣମାନେ ଚିନ୍ତା କରନ୍ତୁ, ଆଗକୁ ଏହି ଟ୍ରାଞ୍ଜାକ୍ସନ୍, UPI ମାଧ୍ୟମରେ ଯେଉଁ ଟ୍ରାଞ୍ଜାକ୍ସନ୍ ହେଉଛି, ତା'ର ଆମାଉଣ୍ଟ ବଢ଼ିବ ନା କମିବ? ଯେତେବେଳେ ନେକ୍ସଟ ଜେନେରେସନ୍, ବର୍ତ୍ତମାନ ଯେଉଁମାନେ 10, 11 ବର୍ଷ, 12 ବର୍ଷ ପିଲାମାନେ ଅଛନ୍ତି, ଯେତେବେଳେ ସେମାନେ 19, 20 ବର୍ଷର ହେଇଯିବେ, ସେତେବେଳେ ତ ସେମାନଙ୍କ ପାଇଁ କମ୍ପଲସରି ସ୍ମାର୍ଟଫୋନ୍ କମ୍ପଲସରି ହେଇଯିବ। 2020 କରୋନା ପରଠାରୁ ଛୋଟ ଛୋଟ ପିଲାମାନେ ବା ସାନ ପିଲାମାନେ ଯେତେବେଳେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିଲେ, ତ ସେମାନଙ୍କର ଗୋଟେ ଅଭ୍ୟାସ ହେଇଗଲାଣି ସ୍ମାର୍ଟଫୋନ୍ ଧରିବା। ବିନା ସ୍ମାର୍ଟଫୋନ୍ରେ ମାଆ ମାନେ ଛୋଟ ପିଲାକୁ ଚୁପ୍ କରାଇ ପାରୁନାହାନ୍ତି। ଛୋଟ ପିଲାମାନେ କାନ୍ଦିଲେ ମାଆ ମାନେ ସ୍ମାର୍ଟଫୋନ୍ ଦେଖେଇକି ସେମାନଙ୍କୁ ଚୁପ୍ କରାଉଛନ୍ତି। ତ ଚିନ୍ତା କରନ୍ତୁ, ସେଇଭଳି ପିଲାମାନେ ଯେତେବେଳେ ତାଙ୍କ ଜେନେରେସନ୍ ଯେତେବେଳେ ଆସିବ, ସେମାନେ ୟଙ୍ଗ ହେବେ, ତ ସେମାନେ UPI ପେମେଣ୍ଟରେ ବହୁତ ଗୁଡ଼ିଏ ଟ୍ରାଞ୍ଜାକ୍ସନ୍ କରୁଥିବେ। କହିବାକୁ ଗଲେ ସେତେବେଳେ UPI ହିଁ UPI ହିଁ ଚାଲିଥିବ। ତ ଏଇ UPI ପେମେଣ୍ଟର ଟ୍ରାଞ୍ଜାକ୍ସନ୍ ଭ୍ୟାଲୁ ଆଗକୁ ବହୁତ ପରିମାଣରେ ବଢ଼ିବାକୁ ଯାଉଛି। ତ ଚିନ୍ତା କରନ୍ତୁ, ଭାରତର ଅର୍ଥନୀତି ଆଗକୁ ଯାଇଥିବ ନା ପଛକୁ? ତ ଏବେଠାରୁ ବର୍ତ୍ତମାନ right time for investment. Investment ପାଇଁ ବର୍ତ୍ତମାନ କହିପାରିବା କି ଉପଯୁକ୍ତ ସମୟ। ତ ବର୍ତ୍ତମାନ ଠାରୁ ହାପିଲି ଇନଭେଷ୍ଟମେଣ୍ଟ କରନ୍ତୁ, ଇଣ୍ଡିଆର ଇକୋନୋମି ପ୍ରତି ବିଶ୍ୱାସ ଭରସା ରଖନ୍ତୁ। ବାରମ୍ବାର ଆପଣଙ୍କୁ ଏବେ କହୁଛି, ଆଗକୁ ମଧ୍ୟ କହୁଥିବି, 10 ବର୍ଷ, 20 ବର୍ଷ ପର୍ଯ୍ୟନ୍ତ ବି ଯଦି ଥାଏ ଆଗକୁ ଏମିତି ହିଁ ଆପଣଙ୍କୁ କହିବି କି ଇଣ୍ଡିଆ ପ୍ରତି ଭରସା ରଖନ୍ତୁ। କାରଣ ଇଣ୍ଡିଆ ପ୍ରତି ଭରସା ରଖିବା ଅର୍ଥ ଆପଣ ଆପଣଙ୍କ ପ୍ରତି ଭରସା ରଖିବା, ମିନ୍ସ ନିଜ ପ୍ରତି ଭରସା ରଖିବା। ଯେହେତୁ ଆମେ ଭାରତୀୟ, ଆମେ ଯଦି ନିଜ ଉପରେ ଭରସା ନ ରଖିବା, ତ ଭାରତ ଉପରେ କେମିତି ବିଶ୍ୱାସ ରଖିବା? ଯଦି ଆପଣ ଭାରତ ଉପରେ ବିଶ୍ୱାସ ରଖୁନାହାନ୍ତି, ତା'ମାନେ ନିଜ ଉପରେ ଆପଣଙ୍କର ଭରସା ବିଶ୍ୱାସ ନାହିଁ। ନିଜ ପ୍ରତି ଭରସା ବିଶ୍ୱାସ ରଖନ୍ତୁ, ଭାରତ ପ୍ରତି ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ ଏବଂ ଭାରତର ଅର୍ଥନୀତି ଦିନେ ପୃଥିବୀରେ ଏକ ନମ୍ବର ବି ହେଇଥିବ ଏବଂ ଏହା ଦାୟିତ୍ୱ ଆମ ସମସ୍ତଙ୍କର। ବର୍ତ୍ତମାନ ଠାରୁ ଆପଣମାନେ ଇନଭେଷ୍ଟମେଣ୍ଟ କରିଚାଲନ୍ତୁ। ଯଦି ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ବା ଶୁଣିବା ପାଇଁ ଚାହୁଁଛନ୍ତି, ଆମର ଏଇ ସମ୍ପୂର୍ଣ୍ଣର ଷ୍ଟକ୍ ମାର୍କେଟ ସମାଚାର ଚ୍ୟାନେଲ୍ ଦେଖିଥାନ୍ତୁ ଏବଂ ଯଦି କିଛି ଶିଖିବା ପାଇଁ ଶିଖିବାକୁ ମିଳୁଥିବ, ଆପଣଙ୍କର ଭଲ ପାଇବା ନିଶ୍ଚିନ୍ତ ଭାବରେ ଦେବେ। ପରିଶେଷରେ ଗଛଟିଏ ଲଗାନ୍ତୁ, ପରିବେଶକୁ ସୁସ୍ଥ ରଖନ୍ତୁ,